ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପାମ୍ପଲେଟ୍ ମାଛର ମସଲା। ଆପଣମାନେ ତ ପାମ୍ପଲେଟ୍ ମାଛକୁ ଅନେକ ପ୍ରକାରର ଘରେ ବନେଇ ଖାଇଥିବେ। ଥରେ ଆଜିର ରେସିପିକୁ ଟ୍ରାଏ କରନ୍ତୁ। ଏଇ ରେସିପିଟି ବହୁତ ଇଜି ୱେରେ ଆଜି ବନେଇବା ଆଉ ଆଜି ପୁରା ଟ୍ରାଡ଼ିସନାଲ୍ ୱେରେ ଚୁଲିରେ ଆଜି ମାଛ ମସଲା ବନେଇବା। ତ ଚାଲନ୍ତୁ, ଡେରି ନ କରିକି ମାଛ ମସଲା ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇ ମାଛ ମସଲା ପାଇଁ ମୁଁ ନେଇଯାଇଛି 15ଟି ରସୁଣ, 2ଟି ଛୋଟ ପିସ୍ ଅଦା ଖଣ୍ଡ, ଗୋଟେ ଛୋଟ ଟମାଟୋ, ତା ସାଙ୍ଗରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟି, ତା ସାଙ୍ଗରେ ବହୁତ ସାରା ଧନିଆ ପତ୍ର। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ ପେଷ୍ଟଟି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାମ୍ପଲେଟ୍ ମାଛଟି କଟା ହେଇକି ବି ରେଡ଼ି ହେଇଯାଇଛି। ଏଥିରେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିନେବା। କଡ଼େଇ ବି ଏବେ ବଢ଼ିଆ ସେ ତାତି ଯାଇଛି। ଏବେ କ'ଣ କରିବା ନା, 2ରୁ 3 ଚାମଚ କଡ଼େଇରେ ତେଲ ଦେଇକି ଆମେ ମାଛ ଗୁଡ଼ାକୁ ଭାଜି ନେବା। ମାଛକୁ ବାସ୍ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲେ ଆପଣ ଏପଟ ସେପଟ କରିନେବେ। ବେଶୀ ମାଛକୁ ଭାଜିବା କିଛି ବି ଆବଶ୍ୟକ ନାହିଁ, କାରଣ ବେଶୀ ଆମେ ଯଦି କଡ଼ା କରି ମାଛକୁ ଭାଜି ଦେଉଛେ, ଯାହା ବି ଗ୍ରେଭି ବନେଇବା କି ତରକାରୀ ବନେଇବା ତାର ଟେଷ୍ଟ ଆସିବନି। ତରକାରୀ କିମ୍ବା ଗ୍ରେଭି ପାଇଁ ଆପଣ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ମାଛକୁ ଭାଜିବେ। ଦେଖନ୍ତୁ, ଏଇଭଳି ଭାବରେ କଲର୍ ଆସିବା ଯାଏ ମାଛକୁ ଭାଜିଦେବା। ତାପରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ଏକ୍ସଟ୍ରା ସୋରିଷ ତେଲ ଦେଉଛି। ତେଲ ତାତିଲା ପରେ ମୁଁ ଏଠି କାଟି ରଖିଥିବା ପିଆଜ ଦେଉଛି। ପିଆଜ ମୁଁ ଏଠି ଗୋଟେ ନେଇଛି, ତ ଗୋଟେ ବଡ଼ ପିଆଜ ନେଇଛି। ସେଟାକୁ ଆପଣ ଛୋଟ ପିସ୍ ହେଉ କିମ୍ବା ବଡ଼ ପିସ୍ ହେଉ କାଟି ନେବେ। ତାପରେ ପିଆଜକୁ ବାସ୍ ନାଲି ପଡ଼ିବା ଯାଏ ଭାଜିବାର ଅଛି। ପିଆଜ ହାଲକା ନାଲି ପଡ଼ିବା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ କାଟି ରଖିଥିବା ଟମାଟୋ। ଟମାଟୋକୁ ଏବେ ନରମ ହେବା ଯାଏ ଭାଜି ନେବା। ତା ସାଙ୍ଗରେ ପିଆଜ ବି ଆହୁରି ବଢ଼ିଆ ସେ ଭାଜି ହେଇଯାଇଥିବ। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମର ପିଆଜ ଏବଂ ଟମାଟୋ ବଢ଼ିଆ ସେ ଭାଜି ହେଇଯାଇଛି। ଆମେ ଆଗରୁ ଯେଉଁ ମସଲା ପେଷ୍ଟ ବନେଇଥିଲେ, ଏବେ ସେଇଟାକୁ ଏଥିରେ ଆଡ଼୍ କରିବା। ଏବେ ତାକୁ ବଢ଼ିଆ ସେ ମିକ୍ସ କରିନେବା। ଏବେ ମସଲାରେ ଅଳ୍ପ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମାଛରେ ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ମସଲାକୁ ଚାହିଁକି ଆପଣ ଲୁଣ ଆଡ଼୍ କରିବେ। ୟାକୁ ବଢ଼ିଆ ସେ ମିକ୍ସ କରିଦେବା ଏବଂ ମସଲାକୁ ବଢ଼ିଆ ସେ ତେଲ ଛାଡ଼ିବା ପାଇଁ କଷିବା। ଏବେ ଦେଖନ୍ତୁ, 10 ମିନିଟ୍ ପ୍ରାୟ କଷିଲା ପରେ ମସଲାରୁ ବଢ଼ିଆ ସେ ତେଲ ଛାଡ଼ି ଯାଇଛି। ଏବେ କ'ଣ କରିବା ନା, ଆମେ ଭାଜି ରଖିଥିବା ମାଛ ସବୁକୁ ସେଇଥିରେ ଆଡ଼୍ କରିବା। ଏବେ ମସଲା ଏବଂ ମାଛକୁ ଭଲସେ ମିଶାଇ ଦେବା। ଏଥିରେ ମୁଁ ଏବେ ଗୋଟେ ବାଉଲ୍ ପାଣି ଦେଉଛି। ଗ୍ରେଭି ଟିକେ ଆମେ କମ୍ ରଖିବା ଏଥିରେ, ତ ସେଇଥିପାଇଁ ମୁଁ ଗୋଟେ ବାଉଲ୍ ବାସ୍ ପାଣି ଦେଇଛି। ଆପଣ ଯେତେବେଳେ ପାଣି ଆଡ଼୍ କରୁଛନ୍ତି, ଦେଖିକି ପାଣି ଆଡ଼୍ କରିବେ। ଏବେ ୟାକୁ ବଢ଼ିଆ ସେ ମିକ୍ସ କରିଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଦେଖନ୍ତୁ, ମୁଁ ଏଇଠି କଞ୍ଚା ଲଙ୍କା ଗୋଟେ କାଟିକିନା ଆଡ଼୍ କରିଦେଇଛି। ଆପଣ ଯଦି ବେଶୀ ରାଗ ଖାଉନଥିବେ, ତାହେଲେ ପକାଇବେନି। କିଛି ସମୟ ପରେ ଦେଖନ୍ତୁ, ଆମର ଝୋଳଟା ବଢ଼ିଆ ସେ ମରିଗଲାଣି। ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା ଏବଂ ମାଛକୁ ଆରାମସେ ଗୋଳେଇବା, କାରଣ ମାଛଟା ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ କଲର୍ ଆସିଛି। ଆଉ ଯେହେତୁ ଆମେ ଚୁଲିରେ ରାନ୍ଧିଛେ ନା, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ଫ୍ରେଣ୍ଡସ୍, ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହ ସେୟାର କରିଛି ମାଛ ମସଲା। ଆଉ ଆର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଗ୍ରେଭି ବି ବହୁତ ହି ବଢ଼ିଆ କଲର୍ ଆସିଛି, ତା ସାଙ୍ଗରେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଘରେ ବନାନ୍ତୁ। ୟାକୁ ଆପଣ ଗରମ ଭାତ ସହ ପରସନ୍ତୁ, ଦେଖିବେ ଆଉ କୌଣସି ଶାଖାର ହିଁ ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ରହୁଛି, ନମସ୍କାର।